ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ। ମୁଁ ଭଲ ଅଛି। ତ ଏଇଟା ହେଉଛି ଅଁଳା ନବମୀର ଭିଡ଼ିଓଟା। ଭିଡ଼ିଓ ଟିକେ ଲେଟ୍ ହେଇଯାଉଛି, ତ ଆଶା କରୁଛି ଆପଣମାନେ ସମସ୍ତେ ମ୍ୟାନେଜ୍ କରିନେବେ। ଏଇଠି ଆମେ ଟିକେ ସକାଳୁ ମନ୍ଦିର ଯାଉଥିଲୁ, ତ ଟିକେ ଭିଡ଼ିଓ କରିନେଇଛି, ଦେଖେଇ ଦେଉଛି ଆପଣମାନଙ୍କୁ ଆମ ହିଞ୍ଜିଳିକାଟର ଜଗନ୍ନାଥ ମନ୍ଦିର। ମୁଁ କେବେ ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍। ଆଉ ଗଲି ବି ଗୋଟେ ଅଫସୋସ ରହିଗଲା, କାହିଁକିନା ଠାକୁରଙ୍କର ଇଏ ପଡ଼ିଥିଲା, ମାନେ ଠାକୁରଙ୍କ କ'ଣ ତାଙ୍କର କାମ, ମାନେ ନୀତି କ'ଣ ଚାଲିଥିଲା, ସେ ତ ପର୍ଦ୍ଦା ପଡ଼ିଯାଇଥିଲା। ଆମ ପାଖରେ ଟାଇମ୍ ବି ନଥିଲା, କାହିଁକିନା ତିନି ଜଣ ଯାକ ଘରେ ଛାଡ଼ି ଯାଇଥିଲୁ। ବଡ଼ ଝିଅ ଛୁଟି ଥିଲା, ସିଏ ରଖିଥିଲା ଶ୍ରୀଷ୍ଟି ମିଷ୍ଟିଙ୍କୁ। ତାପରେ ଗାଁକୁ ଟିକେ ଯିବାର ଥିଲା, ସ୍ୱେଟର୍ ଫେଟର୍ ସବୁ ଝିଅର ରହିଯାଇଥିଲା ଗାଁରେ, ସେଇଟା ନେବ ଥିବ ଆସିବାର ଥିଲା, ନେଇକି ଆଣିବାର ଥିଲା, ତ ସେଇଟା ପାଇଁ ଯାଇଥିଲୁ। ଆଉ ମନ୍ଦିର ଯାଇଥିଲୁ ଏଇଥିପାଇଁ ନା, ଆଜି ଅଁଳା ନବମୀରେ ଶ୍ରୀଷ୍ଟି ମିଷ୍ଟିର ଅନ୍ନ ଛୁଆଣି ମୁଁ କରିବି, ତ ଠାକୁରଙ୍କ ପ୍ରସାଦ ଟିକେ ନେଇକି ଆସିବା ପାଇଁ ଯାଇଥିଲୁ, ତ ସେଥିପାଇଁ ହିଁ ଯାଇଥିଲୁ। ତ ଦେଖିନିଅନ୍ତୁ କେମିତି କ'ଣ ଭିଡ଼ିଓ ହେଇଛି। ଭିଡ଼ିଓ ଭଲ ଲାଗିଲେ, ଭିଡ଼ିଓରେ ଯଦି କିଛି ବି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ତ ମୋତେ ନିହାତି ଦରକାର, ସବୁବେଳେ ତ କହୁଛି। ତ ଦେଖି ଚାଲନ୍ତୁ ଭିଡ଼ିଓ କେମିତି କ'ଣ ହେଇଛି। ତ ଏଇଠି ଆସିଗଲେ ସାଙ୍ଗମାନେ ମନ୍ଦିର। ଦେଖନ୍ତୁ ମନ୍ଦିରର ବାହାର, ମାନେ ଏଣ୍ଟ୍ରିଟା ଏମିତି। ଆଉ ତରତରରେ ଥିଲୁ ନା ସେଦିନ, ଆହୁରି ଭଲ ଭିଡ଼ିଓ କରିପାରିଲିନି। ଆଉ ଗୋଟେ ଦିନ ଭାବିଛି ନିଶ୍ଚୟ ଆସିକି ଆମ ହିଞ୍ଜିଳିକାଟରେ ଯାହା ଯାହା ମନ୍ଦିର ଅଛି ତାର ଭିଡ଼ିଓ କରିବି। ତାପରେ ଏଇଠି ଫାଷ୍ଟ ହଜବେଣ୍ଡ ମୁଁ ଗଲୁ, କେଉଁଠି ମାନେ ଭୋଗ ଇଏ କରାହେଉଛି ସେଇଠି ପାଇଁ ଟିକଟ୍ କରିବା ପାଇଁ ଗଲୁ, କାହିଁକିନା ସେ ବି କେବେ ନେଇ ଆସିନାହାନ୍ତି ଏଇଠୁ। ମନ୍ଦିର ଆସିଥାଇ ପାରନ୍ତି, କିନ୍ତୁ ଭୋଗ ନେଇନଥିଲୁ କେବେ ଆଉ ପ୍ରସାଦ ନେଇନଥିଲୁ। ତ ଏଇଠି ଆସିଲୁ, ସେ ଗଲେ ପ୍ରସାଦ ଇଏ ଦେବା ପାଇଁ ଆଉ ମୁଁ ଚାଲିଲି ଟିକେ ମନ୍ଦିର, ଠାକୁର ଦର୍ଶନ କରିବି, କ'ଣ କ'ଣ ଟିକେ ଟିକେ ଅଛି ସୁଟ୍ କରିବି, ତ ସେଇଥିପାଇଁ ଗଲି। ତ ଫାଷ୍ଟ ଗଲି ଏଇଠି ଦେଖିବା ପାଇଁ ହଜବେଣ୍ଡଙ୍କ ସହିତ। ଏଇଠି ଟିକଟ୍ ଘରେ କରାହେଉଥିଲା, ଟିକଟ୍ କଟା ହେଉଥିଲା। ତ ଠାକୁରଙ୍କ ପ୍ରସାଦ ନେଇ ଯେମିତି କହିଲି ଅନ୍ନ ଛୁଆଣି କରିବି ବୋଲି। ତାପରେ ଏଇଠି ଦେଖିଲି ବହୁତ ସାରା ବୁକ୍ ଥିଲା ଆଉ ବିକ୍ରି ହେଉଥିଲା। ମୁଁ କିଛି ଆଣିନି, ବାସ୍ ଦେଖୁଥିଲି ଏମିତି ଟିକେ। ଆଉ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଥିଲା ଆଉ ଚୁଡ଼ି ବହୁତ ବଢ଼ିଆ ବଢ଼ିଆ ଥିଲା। ତ ସେଇଟା ହିଁ ମୁଁ ଟିକେ ସିଆଡ଼େ ଟିକଟ୍ କଲା ଭିତରେ ମୁଁ ସେଇଟା ଏଇଠି ଟିକେ ଦେଖୁଥିଲି। ଆଉ ଆଣିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଯେମିତି କହିଲି ନା, ଏଇଠୁ ସରିଲେ ଆମେ ଗାଁକୁ ପୁଣି ଗଲୁ, ଗାଁରେ ଟିକେ କାମ ଥିଲା। ଏମିତି ହେଇକି ଆସିଲା ବେଳେ ଲେଟ୍ ହେଇଯିବ କହିକି ମୁଁ ଖାଲି ବାସ୍ ଦେଖିଲି ଆଉ କିଛି କିଣାକିଣି କରିନଥିଲି। ଆଉ ଠାକୁରଙ୍କ ବସିବା ପାଇଁ ଖଟୁଲି ଏମିତି ଥିଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଥିଲା, ପିତ୍ତଳ ସାମାନ ସବୁ ଏମିତି ଥିଲା, ବହି ସବୁ ଥିଲା, ସେସବୁ ହିଁ ଟିକେ ଟିକେ ଦେଖୁଥିଲି। ଆଉ ମନ୍ଦିର ଟିକେ ଟିକେ ହିଁ ଭିଡ଼ିଓ କରିନେଇଛି। ଆଉ ଦିନେ ଆସିଲେ ଆପଣମାନଙ୍କ ସହିତ ଭଲସେ କରିବି ବୋଲି ଭାବିଛି। ଘରେ ଛାଡ଼ିକି ଗଲେ ନା ଶ୍ରୀଷ୍ଟି ମିଷ୍ଟିଙ୍କୁ, ମନଟା ସିଆଡ଼େ ହିଁ ରହୁଛି। ଝିଅ ଥିଲା, ତଥାପି ସେ ବି ତ ଛୋଟ ପିଲା ନା, ସେମାନଙ୍କୁ ଖୁଆପିଆ କରିକି ଶୁଆଇକି ଆସିଥିଲି। ତାପରେ ପୁଣି ଶ୍ରୀଷ୍ଟି ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ ପଡ଼ିଯାଇଥିଲା, ତ ମନ ଆହୁରି ସିଆଡ଼େ ହିଁ ଥିଲା, କାଳେ ଝିଅ ବାଥରୁମ୍ ଫାଥରୁମ୍ ଯାଇଥିବ। ତ ଆଇଲେ ବାବା, କ'ଣ ହେଲା, କ'ଣ ହେଲା? ମୁଁ ଏଠି ଭଏସ୍ ଓଭର୍ କରୁଛି ନା, ଗୋଟେ ମିନିଟ୍ ସାଙ୍ଗମାନେ। ମୁଁ ଏଠି ଭଏସ୍ ଓଭର୍ କଲା ଟାଇମ୍ରେ ନା ଦୁଇ ଜଣ ଯାକ ଖେଳୁଥିଲେ। ଶ୍ରୀଷ୍ଟି କ'ଣ କରୁଛି, ଯାଇକି ମିଷ୍ଟିର ଚୁଟି ଗୁଡ଼ା ଝିକି ଦେଉଥିଲା। ଏମିତି କରୁଛନ୍ତି ସାଙ୍ଗମାନେ, ଆଉ କୁହନ୍ତୁନି, ଯେଉଁ ପ୍ରକାର ହଇରାଣ ମୋତେ କରୁଛନ୍ତି, କେମିତି ମ୍ୟାନେଜ୍ କରୁଥିବେ ଆପଣମାନେ ବୁଝିପାରୁଥିବେ ମୋତେ। ସେଇ ହିସାବରେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଉଛି, ଆପଣ ସେଇ ହିସାବରେ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି। ତଥାପି ଆପଣମାନଙ୍କ ଇଚ୍ଛା, ଯାହା ଇଏ କରିବେ। ତ ସାଙ୍ଗମାନେ, ଏଠି ହେଇସାରିଲା ପରେ ମୁଁ ଟିକେ ପଳେଇ ଆସିଥିଲି ମନ୍ଦିର ଚାରିପଟେ ଦର୍ଶନ କରି ଟିକେ ଠାକୁରଙ୍କୁ ଯିବି। ଏଇଟା ବୋଧହୁଏ ଲକ୍ଷ୍ମୀଙ୍କ ମନ୍ଦିର, ତ ମୁଁ ଠିକ୍ସେ ଜାଣିନି, ବୋଧହୁଏ ମୋତେ ଲାଗିଲା ଲକ୍ଷ୍ମୀଙ୍କ ମନ୍ଦିର। ଆଉ ସେଠି ପଚାରିବା ପାଇଁ ବି କିଏ ନଥିଲେ, ତ ପଚାରିଥାନ୍ତି ପୂଜାରୀ ଏମିତି। ତ ମା ଲକ୍ଷ୍ମୀଙ୍କୁ ଏଇଟା ଆପଣମାନେ ଦର୍ଶନ କରିନିଅନ୍ତୁ। ଆଉ ମୁଁ ମିଷ୍ଟି ଏଇଠି ବସିକି ଭଏସ୍ ଓଭର୍ କରିଦେଉଛି, ତ don't mind ସାଙ୍ଗମାନେ। ଆଉ ଏଇଠି ଥିଲା ରାମ, ଲକ୍ଷ୍ମଣ, ସୀତା, ବୋଧହୁଏ ସେମାନଙ୍କର ଥିଲା ମୂର୍ତ୍ତି। ତ ସେଇଟା ଟିକେ, ସରି ସରି, ରାଧାକୃଷ୍ଣଙ୍କର ଥିଲା। ତ ଆଉ ଗୋଟେ ଥିଲା ରାମ, ଲକ୍ଷ୍ମଣ, ସୀତା, ଆଉ ଗୋଟେ ବିମଳାଙ୍କ, ଏମିତି ଥିଲା। ଟିକେ ଟିକେ ମୁଁ ସୁଟ୍ କରିନେଇଛି, ଆପଣମାନେ ଦେଖିନିଅନ୍ତୁ। ମନ୍ଦିର କେମିତି ଲାଗିଲା କହିବେ। ଆଉ ସମୟ ବାହାର କରିକି ଆଉ ଦିନେ ଆସିବି। ବହୁତ ସାରା ମନ୍ଦିର, ନୃସିଂହଙ୍କ ମନ୍ଦିର ଅଛି, ଦୁର୍ଗା ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିର ଅଛି, ହିଞ୍ଜିଳିକାଟରେ ବହୁତ ସାରା ମନ୍ଦିର ଅଛି। ତାପରେ ଏଠି ପଳେଇ ଆସିଲି ମେନ୍ ଆମ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ଆସିଲା ବେଳେ ଯେମିତି କହିଲି, ଠାକୁରଙ୍କ ନୀତିକାନ୍ତି ଚାଲିଥିଲା, ତ ସେଥିପାଇଁ ବନ୍ଦ ଥିଲା, ପର୍ଦ୍ଦା ପକାଇ ଦେଇଥିଲେ। ତ ସେଇଠୁ ହିଁ ମୁଣ୍ଡିଆ ମାରିନେଲି, କହିଲି କାଳିଆ ମୋତେ ଆଣିଲୁ ଏତେ ଦିନରେ, ମାନେ 10 ବର୍ଷ ହେଲା ବାହାଘର, ତ ଆସିନଥିଲି ମୁଁ।
ପୁଣି ପରଦା ପକାଇ ଦେଇଥିଲୁ, ଦେଖେଇଲୁନି ତ ମୁହଁ, ତ ଏମିତି କହିକି ପଳେଇ ଆସିଲି। ତାପରେ ଏଠି ଗାଁ ଗଲା ଟାଇମ୍ରେ ଆସିଲା ବେଳେ ଟିଫିନ୍ ନେଇକି ଆସିକି କହିଲୁ, ତ ହଜବେଣ୍ଡ କହିଲେ ଚାଲ, ଟାଇମ୍ ତ ହେଲାଣି 9ଟା, 9:30 ଏମିତି ହେଲାଣି, ଖାଇଦେବା ଚାଲ। ତ ଏଇଠି ତାଙ୍କର କଲେଜ ଟାଇମ୍ର ନା କେଉଁ ଟାଇମ୍ର ଗୋଟେ ଜୁନିୟର ତାଙ୍କର ହେବ, ତ ସେ ହିଁ ମାନେ ବନେଇ କରୁଥିଲେ ଟିଫିନ୍। ତ କହିଲେ ଚାଲ ସେଇଠି ଖାଇବା, ବହୁତ ଟେଷ୍ଟି କରନ୍ତି। ତ ସେଇଠି ହିଁ ଖାଇଥିଲୁ ପୁରୀ, ଉପମା, ଗାରି ଏମିତି କ'ଣ ଖାଇଥିଲୁ। ଆଉ ଆସିଲା ବେଳେ ଝିଅ ପାଇଁ ଛୋଲେ ଭଟୁରେ ନେଇକି ଆସିଥିଲୁ। ତାପରେ ଯିବା ଗାଁକୁ ଟିକେ ଯିବା। ଗାଁକୁ ଯାଇକି ଯେମିତି କହିଲି ଝିଅର ସ୍ୱେଟର୍ ହରିକା ଥିଲା। ଆଉ ମୁଁ ଗାଁକୁ ଯେଉଁ ପଳେଇଥିଲି ନା କୁମାର ପୂର୍ଣ୍ଣମୀ ଟାଇମ୍ରେ, ତ ମୋର ତୁଳସୀ ଯେଉଁ ଥିଲା, ସେଇଟା ତୁଳସୀ ଗଛଟା ହିଁ ଥିଲା। ତ ଗାଁକୁ ଯାଇକି ତୁଳସୀ ଗଛ ଟିକେ ନେଇକି ଆସିବାର ଥିଲା, ସେଇଟା ବି ନେଇକି ଆସିଲି। ତ ଏମିତି ହିଁ ଚାଲିଛି ସବୁ। ତ ଚାଲନ୍ତୁ ଦେଖି ନିଅନ୍ତୁ। ତ ଏଇଠି ସାଙ୍ଗମାନେ ଗଲାବେଳେ କ'ଣ ଗୋଟେ ଟପିକ୍ ଉପରେ କଥା ହେଇଯାଉଥିଲ, ସେଇଟା ମନେ ନାହିଁ। ଆଉ ଭଏସ୍ ମାନେ କଟିଯାଇଛି ମୋର, ମୁଁ ସେଥିପାଇଁ ଏଇଟା ଭଏସ୍ ଓଭର୍ କରୁଛି। କେମିତି କ'ଣ କଟିଛି ସେଇଟା ବି ମୁଁ ଜାଣିନି। ତ ଏଇଠି ନା ମୁଁ ଗଲା ଭିତରେ କ'ଣ ଗୋଟେ ଟପିକ୍ କଥା ହେଇ ହେଇଯାଉଥିଲୁ। ତ ହଁ, ଯେମିତି ଅଁଳା ନବମୀରେ ଅନ୍ନଛୁଆଣି କରିବା ପାଇଁ ଇଏ କରିଥିଲି, ତ ଘରେ ମୁଁ ଆସିଲା ପରେ କ୍ଷୀରି ଟିକେ କରିଦେଇଥିଲି ଘରେ ଭୋଗ କରିବା ପାଇଁ। ଆଉ ବାହାରୁ ନେଇକି ପଳେଇ ଆସିଥିଲୁ, ମାନେ ଠାକୁରଙ୍କ ଯେମିତି ପ୍ରସାଦ ନେଇ ପଳେଇ ଆସିଥିଲୁ। ସେଇଥିରେ ମୁଁ ଶ୍ରୀଷ୍ଟି ମିଷ୍ଟିଙ୍କ ଅନ୍ନଛୁଆଣି କରିନେଇଥିଲି। ଆଉ ସିମ୍ପଲ୍ ତରିକାରେ ହିଁ କିଛି ସେଲିବ୍ରେସନ୍ ଏମିତି ତ ଘରେ ମାନେ ବଡ଼ ଝିଅ ଟାଇପ୍ର ବି ଟାଇମ୍ରେ ବି ହେଇନି, ଆଉ ଏବେ ଏମାନଙ୍କ ଟାଇମ୍ରେ ବି ମୁଁ କରିନି। ତ ବାସ୍ ସିମ୍ପଲ୍ ହିଁ କଥା ହେଇ ହେଇ ଏମିତି ହଜବେଣ୍ଡ ୱାଇଫ୍ ଯାଉଥିଲୁ, ଜଲ୍ଦି ଯାଇ ଜଲ୍ଦି ଆସିବା ପାଇଁ ଏମିତି ସବୁ କଥା ହେଇ ହେଇ ଯାଉଥିଲୁ। ତ ଆପଣମାନେ ଦେଖନ୍ତୁ, ପୁଣି ଥରେ କହୁଛି, ଭିଡ଼ିଓ କେମିତି କ'ଣ ଲାଗୁଛି କହିବେ। ତ ଚାଲନ୍ତୁ। ଏଠି ନା ସାଙ୍ଗମାନେ, ମୁଁ ଟିକେ ବ୍ୟାକ୍ ସାଇଡ଼୍ରୁ ଦେଖିଥିଲି, କାହିଁକିନା ସକାଳ ଟାଇମ୍ରେ ଖରା ତ ପଳେଇ ଆସିଥିଲା, ତଥାପି ଥଣ୍ଡା ଥଣ୍ଡା ପବନ ଟିକେ ଟିକେ ହେଉଥିଲା, କାହିଁକିନା ଶୀତ ଦିନ ଷ୍ଟାର୍ଟ ହେଇଗଲାଣି ନା। ଆଉ ଏଇଠି ମାନେ ଗ୍ରୀନ୍ ଗ୍ରୀନ୍ ଗ୍ରିନେରୀ ସବୁ ଦେଖାଯାଉଛି। ଧାନ ଗଛ ସବୁ ହେଇଗଲାଣି, ପାଚିଗଲାଣି, ହେଇଗଲାଣି କ'ଣ ପାଚିଗଲାଣି। ତ ମାର୍ଗଶିର ମାସ ଆସିଲାଣି, ତ ଗ୍ରିନେରୀ ସବୁ ଦେଖି ଦେଖି ଏନ୍ଜୟ କରି କରି ଯାଉଥିଲୁ। ଯେତେ ସହରରେ ରୁହନ୍ତୁ, ଗାଁ ପରିବେଶଟା ଟିକେ ଅଲଗା ହିଁ। ମୁଁ ଛୋଟ ଛୋଟ ଥିଲାବେଳେ ଆଈ ଘର ଗାଁକୁ ଏପଟେ ଆସେ, ବାସ୍ ସେତିକି। ଆଉ ତ ସେସବୁ ନଥିଲା, କାହିଁକିନା ଯେତେବେଳେ ବ୍ରହ୍ମପୁରରେ ରହୁଥିଲୁ ଏସବୁ ମିସ୍ କରୁଥିଲୁ। ଆଉ ଏବେ ତ ଯିବା ଆସିବା ଯିବା ଆସିବା ଲାଗି ରହିଥାଉଛି ଗାଁକୁ। ଗାଁରେ ରହୁଥିଲି, ଏବେ ତ ଗାଁକୁ କାଠୁ ଯେଉଁଠି ରହୁଛି ମୁଁ ସେଇଠି ଯିବା ଆସିବା ହେଇଥାଉଛି। ତ ସେଇଟା ଟିକେ ଆପଣଙ୍କୁ ଦେଖେଇଦେଲି ଗାଁର ପରିବେଶଟା। ଆଉ ଗାଁ ଘରକୁ ଯାଇକି ଆଉ କିଛି ଭିଡ଼ିଓ କରିନି, କାହିଁକିନା ଗଲାବେଳେ କରେଣ୍ଟ ଥିଲା, କିନ୍ତୁ ମୋତେ ଜଲ୍ଦି ଜଲ୍ଦି ସବୁ ଜିନିଷ ବାହାର କରିକି ନେଇକି ଆସିବାର ଥିଲା। ତ ସେଠି ଗଲା ପରେ ସମସ୍ତେ ପଳେଇ ଆସିଲେ ଦେଖିବା ପାଇଁ। ଗାଁରେ ଗୋଟେ ଥାଏ ନା, ଜଣେ କିଏ ଆସିଲେ ପଳେଇ ଆସେ, ଆସୁଛୁ କି ତୁ, ଆସୁଛୁ କି, ପିଲାମାନେ କାହିଁ ଛାଡ଼ି ଆସୁ, ଏମିତି ସମସ୍ତେ ପଚାରିଲେ।
ସୃଷ୍ଟି କି ସୃଷ୍ଟିଟା କି ଚିତିଟା ଏଇଟା ମୁଲ ସରିଗଲାଣି ପ୍ଲେଟ୍ର। ମୁହଁ ଦେଖୁନ କେମିତି ଦେଖୁଛି।
ଘଡ଼ଘଡ଼ ହଉଛି କପ।
ବିଲକୁ ଯାଇ ଆଇଲେ ପିଲାଟା ଶୋଇ ପଡୁଛନ୍ତି।
ଗୀତ ଗାଇଦିଅ ବେଟା।
ଏଇଠି ସାଙ୍ଗମାନେ, ମୁଁ ଆସିଲା ପରେ ସେମାନଙ୍କ ସହିତ ଟିକେ ଖେଳିଲି। ଗାଁରେ ଦୁଇଟା ଟୟ ଥିଲା, ସେଇଟା ଧରି ଆସିଥିଲି, ଦେଖେଇଲି, ସେମାନେ ବହୁତ ଖେଳିଲେ। ତାପରେ ଏଇଠି ଦୁଇ ଜଣ ଯାକ ଗାଧେଇକି ନେଇକି ପଳେଇ ଆସିଲିଣି। ଦେଖନ୍ତୁ, ଏ ଦୁଇଟା ତାର ନୂଆ, ସେମାନଙ୍କର ନୂଆ ଡ୍ରେସ୍, ଯେଉଁଟାକି ମୋ ଭାଇ ପଠେଇଥିଲା। ମାନେ ଆଜି ହିଁ ସେଇଟା ଆସିଲା। ଆଉ ମୁଁ କହିଲି ଅଲଗା ଡ୍ରେସ୍ ତାଙ୍କ ପାଇଁ କିଣିକି ରଖିଥିଲି, ହଜବେଣ୍ଡ ତା ପାପା କିଣେଇ ଦେଇଥିଲେ, ତ ସେଇଟା ପିନ୍ଧିବାକୁ କହିକି। କିନ୍ତୁ ଯେହେତୁ ମୋ ଭାଇ ପଠେଇଲା, ତ ଅର୍ଡ଼ର କରିଥିଲା, ସେଇଟା ଆଜି ହିଁ ଆସିଲା ସକାଳେ। ତ ମୁଁ କହିଲି ଚାଲ, ଯେହେତୁ ଅନ୍ନଛୁଆଣି କରିବା, ତାହେଲେ ମୋ ଭାଇ ପଠେଇଥିବା, ବାପା ଘରୁ ଆସିଥିବା, ମାମୁଁ ଦେଇଥିବା ତା ଡ୍ରେସ୍ ପିନ୍ଧି ନିଅନ୍ତୁ। ତ ଫୁଲ୍ ସାର୍ଟ ମୋତେ କହିଥିଲା କେମିତି କ'ଣ କରିବି, ମୁଁ କହିଥିଲି ଫୁଲ୍ ସାର୍ଟ ହିଁ କରିଦେ, କାହିଁକିନା ଏବେ ତ ସେ ଥଣ୍ଡା ଦିନ ଆସିଲାଣି। ତ ଏଇଠି ଖେଳୁଛନ୍ତି ଆଉ ମୁଁ ଏଇଠି ଭଏସ୍ ଓଭର୍ କରିନେଉଛି। ତ ଶ୍ରୀଷ୍ଟି ମିଷ୍ଟି ଦେଖି କେମିତି ଲାଗୁଛି? ଏକା ସେମ୍ ପ୍ୟାଟର୍ନ ରହି ଟିକେ ଅଲଗା କ'ଣ ଅଛି। ତ ଏଇଠି ସେମାନେ ଖେଳୁଛନ୍ତି, ମୁଁ ସେପଟେ କ୍ଷୀରି ପ୍ରିପାରେସନ୍ କରୁଛି। ତ ଚାଲନ୍ତୁ ମୋ କ୍ଷୀରି ଦେଖିବେ।
ଆଉ ଏଠି ମୁଁ ଚାଉଳ କ୍ଷୀରି ବସେଇ ମାନେ ବସେଇଥିଲି। ଆକ୍ଚୁଆଲି ସାଙ୍ଗମାନେ ନା, ମୋ ହାତରେ ଟିକେ ମିଠା ଜିନିଷ ହୁଏନି। ଆଜି ଯାଏଁ ମୁଁ ସିମେଇ କ୍ଷୀରି କରି କରି ମାନେ ବହୁତ ଥର କେଉଁ ଥର ପାଣି ହେଇଯିବ, କେଉଁ ଥର ପୁରା ଶୁଖିଲା ହେଇଯିବ। ଏବେ ଟିକେ ସେଇଟା ପୁରା ବାଗକୁ ଆସିଛି। ଆଉ ଏଇ ଯେଉଁ ଚାଉଳ କ୍ଷୀରି ବନାନ୍ତି ନା, ଏଇଟା ଟିକେ ଆମର ପାଣି ହେଇଯାଇଥିଲା।
ଏ ମାଣ୍ଡିଆ, ହଁ, ମାଣ୍ଡିଆ ମ୍ୟାଗି।
ଅଟା।
ଖୋଲୁନ, ପକଉଛ।
ଡାଲି।
ବିଜେଡି ଅଭିଯୋଗ, ପୂର୍ବ ସରକାରଙ୍କ ନିଷ୍ପତ୍ତିକୁ ଲାଗୁ କରି ବାହାବା ନେବାକୁ ଚେଷ୍ଟା କରୁଛି ମୋହନ ସରକାର।
ଭାତ।
ମହଙ୍ଗା ପଡ଼ିଲା ଦବଙ୍ଗଗିରି। ଭଦ୍ରକ ବିବିଧରଣା ପଞ୍ଚାୟତର ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଏକ୍ସପ୍ରେସ୍। ମୁଁ ଅପୂର୍ବ। ଆରମ୍ଭ କରିବା ଖବର ଅଭିଯାନ। ରାତି ରାତିରେ ଝରକା ଭାଙ୍ଗିଲେ, ଗୁଣି ଗାରେଡ଼ି ଧରାପଡ଼ିଲେ ପତ୍ନୀ, ଯାହା ପାଇଲେ ସବୁ କରିଦେଲେ।
ଆରେ, କେତେ ଅଛି ଆଜି?
ଉଦୟଗିରି ପୋଲିସ ଥାନା ଅନ୍ତର୍ଗତ ଶ୍ରୀ ଗଣେଶ ବିହାର ଅଞ୍ଚଳରେ ବିଧାନସଭାର ଅବସରପ୍ରାପ୍ତ କର୍ମଚାରୀ ବସନ୍ତ ବଲଙ୍କ ଘରେ କଳାସୁନା ବୁଲାଇଛନ୍ତି ଲୁଟେରା।
ଶ୍ରୀଷ୍ଟି କେମିତି ଚାହୁଁଛି। ହଁ, ସେତିକି।
କମ୍ପାନୀ ପକ୍ଷରୁ ବ୍ରହ୍ମପୁର ଟାଉନ ଥାନାରେ ଅଭିଯୋଗ ହୋଇଥିଲା।
ଡାଲି ଟିକେ ଲଗ।
ଦୀର୍ଘ 4 ବର୍ଷ ହେଲା ଆକାଉଣ୍ଟାଣ୍ଟ ଭାବେ କମ୍ପାନୀର ବିଭିନ୍ନ କୋଠା ଓ ଦୋକାନ ଭଡ଼ା ସଂଗ୍ରହ କରିବା ଦାୟିତ୍ୱ ନେଇଥିବା ମହିଳା ଜଣକ ଭଡ଼ା ବାବଦକୁ 7,22,500 ଟଙ୍କା ଆଦାୟ କରି ତାହାକୁ କମ୍ପାନୀ ଆକାଉଣ୍ଟରେ ଜମା କରିନଥିଲେ ଅଭିଯୁକ୍ତ ମହିଳା ସୀତାରାଣୀ ସାବତ।
ହେଇଗଲା ମାମାଲ, ମାମାଲ ହେଇଗଲା।
ସମ୍ପୃକ୍ତ ଅଡିଟ୍ ଆରମ୍ଭ ହେବା ଜାଣି ଆକାଉଣ୍ଟାଣ୍ଟ ଭଦ୍ରକ ଥାନାରେ ମାମଲା ସମ୍ପର୍କରେ ଖବର ପାଇ ଯାହା ଏବେ ବେଶ୍ ଭାଇରାଲ
ହସୁଛି। ଚକୁଡ଼ି ହେଇନି, ସେ ଖାଇବନି, ଠେଲିବ ଗା। ଦେଖୁଛ ନା, ଠେଲି ଦଉଛି। ଟାଣ ଭାତ। ଶ୍ରୀଷ୍ଟି ଦେଖୁଛି କଣ ଚାଲିଛି, କଣ ଚାଲିଛି।
ସବୁ ଆଉ ଏଠି ଆମେ ଫାଷ୍ଟ ଚାନ୍ଦବାଲି କାଳୀପୁରରେ ଆମେ ତ ବହୁତ ଜାଗାରେ ନାଟ କରି ଆସିଛୁ।
ଇ ଇ ମାମା ହେଇଗଲା, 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 ହେଇଗଲା।
ଚାନ୍ଦବାଲି କାଳୀପୁର ଦର୍ଶକ ଆଉ ଚାନ୍ଦବାଲି ଦର୍ଶକ ଏ ନାଚ
କଣ ହେଲା ବେଟା? ସେ ନାକଟା ମୋଡ଼ା କେମିତି କରୁଛି।
ଆଉ ଏତେ ଭଲ ପାଇବା ଦେଲେ ଯେ 4 ରାତି ଯାକ ଆମର ଏଇ ରାମାୟଣ ଯାହା ଚାଲିଛି ଆଉ ବହୁତ ଭଲ ପାଇବା ମିଳୁଛି ଆଉ ଦର୍ଶକଙ୍କ ବହୁତ ବାହାବା ମିଳୁଛି। ସପରିବାର ବସି ଦେଖିପାରିଲା ଭଳି କିଛି ନାଟକ ପରିବେଶ।
ଆଣିଲ ତାକୁ।
ସୁନ୍ଦରଗଡ଼ ଜେଲର ଭିଡ଼ କମ୍ କରିବା ପାଇଁ ରାଜ୍ୟ ସରକାରଙ୍କର ଜେଲ୍ ବିଭାଗ ଗତ 2010 ମସିହାରେ 5 କୋଟି ଟଙ୍କାର ଅର୍ଥ ବିନିମୟରେ ଉପକାରାଗାର ନିର୍ମାଣ କରିଥିଲେ।
ଟାଣ ଅଛି ଭାତ ପୁରା।
ଆଉ ଦେଖିବା ଦେଖ।
ପୁରା ଚାଉଳ ଅଛି ଆଉ।
କିନ୍ତୁ ଏବେ ଏହା ଅଚଳ ହୋଇ ପଡ଼ିଛି। 2010 ମସିହାରେ କୋଟି କୋଟି ଟଙ୍କା ବ୍ୟୟରେ ଗୋଟେ କାରାଗୃହ ନିର୍ମାଣ କରିଥିଲେ ରାଜ୍ୟ ସରକାର, କିନ୍ତୁ ଆଜି ଶରଧାବାଲିରେ ରହୁଥିବା ନିଜ ବଡ଼ ଭଉଣୀଙ୍କ ଘରେ ଆସି ରହୁଥିଲେ।
କିସ୍ତି ମାମା। ଆରମ୍ଭ ହେଲା। ଏପଟ ଦେଖ, ଏପଟ ଦେଖ, ଏପଟ ଦେଖ। ତାକୁ ଖୋଇଲା ଭଳିଆ କରି ଏପଟ ଦେଖୁନୁ। ଶ୍ରୀଷ୍ଟି, ତମେ ଅନଉନ ଏଡ଼େ।
ତେବେ ଧାର କରଜ କରିଥିବା କିଛି ଦିନ ତଳେ ଭଉଣୀକୁ ଟଙ୍କା ମାଗି ନ ପାଇବା ପରେ ଘରେ କେହି ନଥିବାର ସୁଯୋଗରେ।
ହେଲା। ଅପରେସନ୍ କରୁଛନ୍ତି।
ଏ ସବୁ ଯାକ ପେଡ଼ି ଦେଇଛ କି? ଗ୍ରାଇଣ୍ଡିଙ୍ଗ କଲା ବି କରିଦେଇଛ କି ଚାଉଳ ଯାକ?
ଏମିତି ଆଉ ଅନୁ ବେଟା ପସନ୍ଦ ଏମିତି।
ଇନ୍ତି ଇଚ୍ଛା କି ବେଟା? ପୁରା ଗୋଟା ଗୋଟା ଥିଲେ ମତେ ଇଚ୍ଛା।
ସେ ସେ ଯୋଉ
ମତେ ଗୋଟା ଗୋଟା ଥିଲେ ଇଚ୍ଛା, ଇନ୍ଦ୍ର ହେଲେ ଇଚ୍ଛା।
ସେ ଯୋଉ ଭୋଗ ବାଢ଼ିଥିଲି ପ୍ଲେଟର ଚାଟିକି ଖାଇଦେଲା। ମୁଁ ଥାଲା ଆଣ୍ଟି ମିଶା ଏମିତି ଦେଖା ବେଟା, ଏମିତି ବେଟା।
ରୁହ ଟିକେ, ରୁହ ଟିକେ, ରୁହ। ତମେ ଜାଣିନ କିଛି।
ଆଚ୍ଛା ଆଚ୍ଛା ଆଚ୍ଛା, କି ଆଗା।
ତ ଏଠି ସାଙ୍ଗମାନେ, ସେତେବେଳେ ପ୍ରସାଦ ଖାଇଲା ଟାଇମ୍ରେ ହିଁ କ୍ଷୀରି ଆମେ ଖୁଆଇ ଦେଇଥାନ୍ତୁ। ତ ସେତେବେଳେ କ୍ଷୀରିଟା ଗରମ ଥିଲା। ମୁଁ ଆସିଲି ସେପଟୁ, ଆସିକି ମାନେ ବନେଇଲି, ଟାଇମ୍ ହେଇଗଲା। ତ ସେଇଟା ଗରମ ଥିଲା। ତ ଏଇଟା ଖାଇବା ପିଇବା ସବୁ ସରିଲା ପରେ ମୁଁ ଠାକୁରଙ୍କ ପାଖରେ ଭୋଗ କରିନେଇଥିଲି। ଆଉ ଏଇଟା କ୍ଷୀରି ଟିକେ ଟିକେ ଆମେ ଚଟେଇ ଦେଉଛୁ। ତ ଶ୍ରୀଷ୍ଟି ମିଷ୍ଟି ହଜବେଣ୍ଡ ଫାଷ୍ଟ ସବୁ ତାଙ୍କେ ଫାଷ୍ଟ, ଯେହେତୁ ବଡ଼ ଘରର ନା, ସେ ହିଁ ଖୁଆଇ ଦେଇଥିଲେ ସବୁ। ତ ଦୁଇ ଜଣ ଯାକ ଖାଇଥିଲେ ଖୁସିରେ ମାନେ ମୋର।
ଖାଇଥିଲେ ମାନେ କ'ଣ କେତେ ଖାଇ ଦେଇଥିଲେ କି, ଛୋଟ ପିଲା ତ ସେମାନେ ଯାହାହେଲେ ବି ଇଣ୍ଟରେଷ୍ଟ ସହିତ ଖାଇଥିଲେ ଟିକେ ଟିକେ। ତାପରେ ଏଠି ଝିଅ ବି ଦୁଇ ଜଣ ଯାକ ଖୋଇଦେଉଛି, ତାପରେ ମୁଁ ବି ଟିକେ ଟିକେ ଖୋଇଦେବି। ଏମିତି ହିଁ ଆମର ଥିଲା ଆଜିର ଛୋଟ ଅନ୍ନଛୁଆଣି ଭିଡ଼ିଓଟା। ଆମର କିଛି ଜାକଜମକ ନାହିଁ କି ବେଶୀ ଇଏରେ ସେଲିବ୍ରେଟ୍ ନାହିଁ। ତ ଆଉ କ'ଣ କହିବି, ଆପଣମାନେ ମୋ ଶ୍ରୀଷ୍ଟି ମିଷ୍ଟିକୁ ଆଶୀର୍ବାଦ ଦିଅନ୍ତୁ, ସେମାନେ ଯେମିତି ଗୋଟେ ଭଲ ମଣିଷ ହେବେ। ତ ମାନେ ଗୋଟେ ମେମୋରି ଟାଇପ୍ର ରହିଗଲା ସବୁବେଳେ ପାଇଁ, ସେମାନେ ବଡ଼ ହେଲେ ବି ଦେଖିବେ। ମୋ ବଡ଼ ଝିଅ ବେଳୁ ଏସବୁ କିଛି କରାହେଇନଥିଲା, ତ ସେମାନେ ଦେଖିକି ଏନ୍ଜୟ କରିବେ। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ମୋ ଭିଡ଼ିଓ ଆଗକୁ ଆଗକୁ କ'ଣ ହେଇଛି କ'ଣ ନାହିଁ।
ମିଠା ଇଚ୍ଛା ନାହିଁ।
ନହେଲା ତମ ପସନ୍ଦ ଆସିଲାନି ଖିଲି। ଏଟା ପୁପୁ କରୁଛ, ଶୋଇ ପଡୁଛ ଯେ ହାମ ହାମ କଲିଅ।
ଦେଖୁନ ଟୋପାଟେ ମୁଁ ପକେଇଲି ପିଇଲି।
Not like ଆଙ୍କୁ ନା ଖାଉଥିଲ। ଆଉ କ'ଣ ଆଣିଆ ଚାଟ?
ଭାତ ଡାଲି।
ହଁ, ଭାତ।
इसको वो मिठाई पसंद नहीं आया। बोलेंगे आपको क्यों पसंद नहीं आया? पसंद नहीं। श्रीष्टी मिष्टी मिष्टी बहुत पसंद, भात पसंद नहीं। सब पसंद नहीं। ଆଉ ଏମାନଙ୍କୁ ଗଣେଶ କେମିତି ଲଡୁ ଖାଉଛି, ଗଣେଶ ଲଡୁ ଖାଉଛି।
ଖାଇ ଚାମଚ ଆଣ।
କହିଦିଅ ଟିକେ।
କ୍ଷୀରି ଏମିତି ଖିଆଯାଏ।
ନା, ପିଆଯାଏ ଏଇଟା। ହଁ, ପିଏ ଏଇଟା, ପିଅନ୍ତୁ ତାଙ୍କେ।
ଦରକାର ନାହିଁ ଚାମଚ ଆମକୁ।
ଆରେ ଆରେ।
ହଁ, ପିଇ କହୁଛନ୍ତି, ପିଅନ୍ତୁ। ଖାଇଲା ବେଳେ ଲାଗୁନି।
ମିଠା ଦିଅ।